ନମସ୍କାର। ଆଜିର ବ୍ଲଗ୍ରେ ଆମେ ଦେଖିବା ଯେତେବେଳେ ଘରର ପୁଅ ବିଦେଶରୁ ଫେରନ୍ତି ସେତେବେଳେ କ'ଣ ରହେ ଅନୁଭୂତି ଆଉ ଘର ଲୋକଙ୍କ ପ୍ରତିକ୍ରିୟା। ବୋଉ ଆମର ବାଡ଼ି ଘର କାନ୍ଥରେ ବୁଢ଼ୀ ବୁଢ଼ିଆଣୀ ପ୍ରସ୍ତୁତ କରିଥାନ୍ତି। ଆଜି ଏ ଘରର ଜଣେ ସଦସ୍ୟ ମାନେ ମୋର ସ୍ୱାମୀ 4 ମାସ ପରେ ଘରକୁ ଫେରୁଛନ୍ତି। ତାଙ୍କୁ ଆଣିବା ପାଇଁ ତାଙ୍କ ଘନିଷ୍ଠ ବନ୍ଧୁ ସୁମନ୍ତ ଭାଇ ବାହାରିଗଲେ। ଆଉ କିଛି ସମୟ ପରେ ସେ ଆସିଲେ।
ଭାଉଜ, ଭାଉଜ।
ଭକ୍ତି ଝରି ପଡୁଛି। କୋକୋ ଆସ।
ସେ ସବୁବେଳେ ବିଦେଶରୁ ଘରକୁ ଆସିଲେ ଗଙ୍ଗା ପାଣି ସେବନ କରନ୍ତି ଆଉ ଘରର ଇଷ୍ଟଙ୍କୁ ପ୍ରଣାମ କରି ଘର ଭିତରକୁ ଆସନ୍ତି।
ଭାଇର ବ୍ୟାଗଟା, ଭାଇ ବ୍ୟାଗଟା ନେଇଯା।
ନେଇକି ଚାଲ, ତମ ପାଇଁ ଅଛି ସେଥିରେ। ପ୍ରଥମେ ସେ ଯାଇ ଜେଜେମାଙ୍କ ସହ କିଛି ସମୟ ବିତେଇଥିଲେ।
ବସିପାରୁନୁ? ବସିପାରୁନୁ? ଦେଖାଶୁଣା କରୁନୁ ଖୁଡ଼ି କୁଆଡ଼େ?
ଜେଜେଙ୍କର ଆଜି ଶ୍ରାଦ୍ଧ ବା, ଆଜି ଜେଜେଙ୍କ ଶ୍ରାଦ୍ଧ। ଆଜି ଦିଅଁ ବି ଭୋଗ ଖାଇବେ।
ହେଲା।
ତାପରେ ଟ୍ୟୁସନ୍ ପିଲାମାନେ ମଧ୍ୟ ପ୍ରଣାମ କରିଥିଲେ ଆଉ ଘରେ ପିଲାଙ୍କୁ ଏବଂ ସମସ୍ତଙ୍କୁ ଆଣିଥିବା ମିଠା ଦେଇଥିଲୁ।
ଆଉ ପ୍ରାଚୀ, ଚିଣ୍ଟୁ, ଆଉ ମାଙ୍କୁ ଖୁଡ଼ି ତ ଖାଇବେନି।
ବିଦେଶରୁ ଫେରିଲେ ଘର ଲୋକ ଆଉ ପିଲାମାନଙ୍କର କିଛି ଆଶା ଥାଏ, ତେଣୁ ସେ ଯାହା ବି କିଛି ଆଣିଥିଲେ ସମସ୍ତଙ୍କୁ ସେୟାର କରିଥିଲୁ ଆଉ ତାହାର ଏମିତି କିଛି ମୁହୂର୍ତ୍ତ ଥିଲା।
ତମେ ଖାଇଲନି କୁନା? ହଉ, କ'ଣ ଆସିଛି ବ୍ୟାଗରେ? ହଉ, କ'ଣ କ'ଣ ଆସିଛି ବ୍ୟାଗରେ? ବୋଉ, ବ୍ୟାଗ ଆସିଛି।
ଆଜି କ'ଣ ପ୍ୟାଣ୍ଟ ସାର୍ଟ ଚଉଦିକି ଆସିଛି, ବଲ୍ ପରି ଆସିନି।
ବାବାଙ୍କର ଯନ୍ତ୍ରପାତି।
ସମସ୍ତଙ୍କ ପାଇଁ ସବୁ ଆସିଛି, ହେଲେ ମୋ ପାଇଁ କିଛି ନାହିଁ କି କୁନାଙ୍କ ପାଇଁ ବି କିଛି ନାହିଁ।
ଯିଏ ନିକଟତର ଲୋକ ତାଙ୍କ ପାଇଁ କିଛି ନାହିଁ।
ଓହୋ, ଏମିତି କଥା ତାହେଲେ।
ସବୁ ଏରା ଗୋଟେ।
ଚିଣ୍ଟୁ ଖୁସି ତ? ଚିଣ୍ଟୁ ଖୁସି ତ?
ଭଲଟି କାନ୍ଧରେ ତାଙ୍କର ସେଟିଂ କରିବ। ତାପରେ ତ ପାଣି ବୋତଲ ରହିଯାଇଛି ଏଠି। ପାଣି ବୋତଲ ଲଗେଇଦେବ।
ଦେଖି ଦେଖି ବୋତଲ।
ବାଙ୍ଗାଲୋର ଫେମସ୍ ଦିଲ ପସନ୍ଦ।
ଏହେ, ଯା ହଉ।
ଏଇଟା କ'ଣ କହିଲ?
ମୁଁ କହିବା ପୂର୍ବରୁ ଆଣିଦେଇଛ ଦିଲ ପସନ୍ଦ।
ବାଙ୍ଗାଲୋର ଫେମସ୍ ଦିଲ ପସନ୍ଦ। ଦୂରେଇ ପାଖରୁ ନେଇକି।
ଏଇଟା ଆମ ପାଇଁ ଆସିଛି, ଯେହେତୁ ନିକଟତର ଲୋକ ଆମେ, ତ ଆମ ପାଇଁ ଆସିଛି ଦିଲ ପସନ୍ଦ।
ଗେନ୍ଦୁରା ଭଳିଆ ବ୍ଲଗ।
ହଁ, ହଉ।
ଧୀରେ ଧୀରେ ହଉ ମାନେ ଏଇଟା।
ମୋ ପାଇଁ ଗୋଟେ, ତମ ପାଇଁ ଗୋଟେ। ଏଇଟା ମୋ ପାଇଁ ଆସିଛି, ଏଇଟା ମୁଁ ସ୍କୁଲ ନେଇକି ଯିବି। ତମର ଛିଡ଼ିଲା ଟିକେ କାମ ନା କଟୁରୀ ଆଣିଆ, କଟୁରୀ ଆଣିଆ। ହଁ?
ରଙ୍ଗ ଅଲଗା।
ଏଇଟା ଚିଣ୍ଟୁଙ୍କର, ସୁଜି ଉପମାଙ୍କର।
ସାନ ଭାଇର ଦିଅ ଦେଖ।
ଇଏ ହିଁ ସାବୁନ ବଞ୍ଚେଇବେ। ଏ ସାବୁନଟା ଦୀର୍ଘ 3 ମାସ ଗଲାଣି ସାବୁନ।
ମୁଁ କହିଲି ଗୋଟେ ଆଦର୍ଶବାଦୀ କଥା ସିନା ଲୋକଙ୍କୁ ଦେଖେଇଲେ ଭଲ ଲାଗିବ। ସାବୁନ ଆମକୁ ବେଶୀ ପ୍ରୟୋଗ କରିବାକୁ ଭଲ ଲାଗେ, ସେଇଟା ଯଦି ହେଇନି ହେଇନି ତାକୁ ଦର୍ଶେଇବା କଣ?
ନାଇଁ, ଦର୍ଶାଯାଉ। ଏମିତି ଆଧ୍ୟାତ୍ମିକ ଲୋକମାନେ ବୋଧେ ଏମିତି ହିଁ ବଞ୍ଚନ୍ତି ବିନା ସାବୁନରେ।
ମୁଁ କଣ ମିନିମମ୍ ସାଧାରଣ ଅତି କମ୍ ବ୍ୟବସ୍ଥା ଭିତରେ ବଞ୍ଚିବା କଥା।
ଆଚ୍ଛା।
କିନ୍ତୁ ଖାଇବା ପିଇବା ଟିକେ ଅଧିକା ହେଇଯାଉଛି, ସେଇଟା ବି